ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆମର ତ ଦେଖିଲେ ଆମେ କେତେ ମାନେ ପୂର୍ବ ଭିଡ଼ିଓରେ ତ ଦେଖିଲେ ଆମେ ୱାଟର ପାର୍କରେ କେତେ ଏନ୍ଜୟ କଲୁ। ଆ ଭିତରେ ଦୁଇଟା ଟ୍ରାଭେଲ୍ ଭିଡ଼ିଓ ତ ଆପଣଙ୍କୁ ଦେଖେଇଲି, ଗୋଟେ ପୁରୀ ଆଉ ଗୋଟେ ୱାଟର ପାର୍କ। ନା ସେ ଯାହା ବି ହଉ, ଆପଣମାନେ ତ ଦେଖିକି ତା ଦେହରେ ଢେର ସାରା ଭଲ ପାଇବା ଦେଇଛନ୍ତି, ଭଲ ଭଲ କମେଣ୍ଟ ଦେଇଛନ୍ତି। ତ ଦେଖିକି ବହୁତ ଖୁସି ଲାଗିଲା। ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ବାକି ଟାଇମ୍ ଅଭାବରୁ ରିପ୍ଲାଏ ଦେଇପାରୁନି। ତ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ଭଲ ଲାଗୁଛି ସମସ୍ତ ତମମାନଙ୍କ କମେଣ୍ଟ ସବୁ ଦେଖିକି। ତ ସେମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆଜି ସେମିତି ଦିନ ସାରା କ'ଣ କେମିତି କରୁଛି ସେମିତି କିଛି ଦେଖେଇ ପାରିବିନି। ଆଜି ଖାସ୍ କରି ଦେଖେଇବି, ମୁଁ ପୁରା ଟେନସନ୍ ହିଁ ଅଛି ମୋ ହେୟାର୍ ପାଇଁ। ମୋ ହେୟାର୍ ଫଲ୍ ପୁଣି ଷ୍ଟାର୍ଟ ହେଇଗଲାଣି। ତ କ'ଣ କରିବି କିଛି ଭାବିପାରୁନି, କାରଣ ଆ ଭିତରେ ମୁଁ ହେୟାର୍ର ଆଉ ବିଲକୁଲ କେୟାର ବି ନେଇପାରୁନି ଠିକ୍ସେ। ଯେହେତୁ ଖରାଦିନ ଚାଲିଥିଲା, ତ କୌଣସି ହେୟାର୍ ପ୍ୟାକ୍ ଲଗାଇବାକୁ ଏ ଗରମକୁ ଆଉ ଇଚ୍ଛା ବି ହେଉନଥିଲା। ତାପରେ ହେୟାର୍ର ସେମିତି କିଛି ମାନେ ମାସକୁ ମୁଁ ଥରେ ଦୁଇଥର ହେୟାର୍ ପ୍ୟାକ୍ ଲଗାଇବାଟା କମ୍ପଲସରି ରହେ। ମୁଁ ଲଗାଏ, ତ ଆଉ ଲଗାଉନି, ମାସକୁ ଥରେ ବି ଆଉ ଲଗାଉନି, ନର୍ମାଲି ହେୟାର୍ ୱାଶ୍ କରିଦିଏ। ତ ପୁଣି ହେୟାର୍ ଫଲ୍ ଷ୍ଟାର୍ଟ ହେଇଗଲାଣି। ଭାବୁଛି ଆଜିର ଭିଡ଼ିଓରେ ହେୟାର୍ ଫଲ୍ ପାଇଁକି ଯେଉଁ ତେଲଟା ତିଆରି କରିବି ଘରେ, ତ ସେଇଟା ଦେଖେଇବି। ଆଉ କ'ଣ ଟୁକୁରା ମୁକୁରା ସବୁ ଦେଖେଇବି, ଛୋଟ ମୋଟ ଜିନିଷ ସବୁ ଦେଖେଇବି। ତ ଫାଷ୍ଟ ମୋର ରହିଲା ହେୟାର୍ ଅଏଲ୍ଟା ତିଆରି କରିବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ହେୟାର୍ ଅଏଲ୍ଟା ତିଆରି କରୁଛି। ତାପରେ ତ ଦେଖିବି ସମସ୍ତେ ଅଲରେଡ଼ି ସ୍କୁଲ ପଳେଇଲେଣି, ଚିକୁ ପଳେଇଲାଣି, ସୋମ ପଳେଇଲାଣି, ଆଉ ମୋ ହଜବେଣ୍ଡ ବି ତାଙ୍କ କାମରେ ପଳେଇଲେଣି, ଆଉ ମୋ ବୋଉର ମୋର ତ ବୋଉ ତ ଅଲରେଡ଼ି ଠାକୁର ପୂଜା ଷ୍ଟାର୍ଟ ବି କରିସାରିଲାଣି। ଆଉ ତ କ'ଣ କରିବା, ଚାଲନ୍ତୁ ଦେଖେଇବି। ଚିକୁର ସ୍କୁଲ ଆସିବା ଟାଇମ୍ ବି ଅଲରେଡ଼ି ହେଲାଣି, ହେଇନି, ଆଉ ଘଣ୍ଟେ ଖଣ୍ଡେ ଅଛି। ସେ 12:30ରେ ଛୁଟି ହେବ, ତ ଅଲରେଡ଼ି 11ଟା ହେଇଗଲାଣି। ତ ଫାଷ୍ଟ ମୁଁ ଚାହୁଁଛି ହେୟାର୍ ଅଏଲ୍ଟା ତିଆରି କରିବି, ଆପଣ ଦେଖିବେ ତାପରେ କେମିତି କ'ଣ କରୁଛି। ଚାଲନ୍ତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ ବଲି କି ଜୟ, ବୀର ହନୁମାନ କି ଜୟ, ହନୁମାନ ଗୋସାଇଁ କି ଜୟ।
ଅଏଲ୍ ତିଆରି କରିବା ପାଇଁ କେବଳ ଶାଲିମାର କୋକୋନଟ୍ ଅଏଲ୍ ନେଇଛି। ତ ଆପଣ ଚାହିଁଲେ ଅଲଗା କୋକୋନଟ୍ ଅଏଲ୍ ନେଇପାରିବେ, କିନ୍ତୁ ଅଲଗା ବ୍ରାଣ୍ଡର ନେଇପାରିବେ। ମୁଁ କେବଳ ଶାଲିମାର ଏଇଟା ଡେଲି ୟୁଜ୍ କରେ ବୋଲି ଏଇଟା ହିଁ ନେଇଛି। ଏଇଟା ମୋ ହେୟାର୍ ପାଇଁ ବହୁତ କାମ ଦିଏ। ତ ଆପଣ ଅଲଗା ତେଲ, ମାନେ ସୋରିଷ ତେଲ, ଯେଉଁ ଅଲଗା ସବୁ ତେଲ, ସେଗୁଡ଼ାକ ୟୁଜ୍ କରିବେନି। ନଡ଼ିଆ ତେଲରେ ହିଁ ଏ ଅଏଲ୍ଟା ତିଆରି କରିବେ ହେୟାର୍ ପାଇଁ। ତ କରେଇ ଗରମ ହେଇଗଲାଣି। ମୁଁ ଏବେ 100 ml ତେଲଟା ନେଇଛି। ତ ଆପଣ ଚାହିଁଲେ ଆର କ୍ୱାଣ୍ଟିଟି ବଢ଼େଇ ପାରିବେ। ମୁଁ 100 ml ତିଆରି କରିବି ଆଜି। ଆମର ତାତିବା ଭିତରେ ଆମେ ଏଇନା ଆଉ କ'ଣ ସବୁ ୟୁଜ୍ କରିବା ଦେଖେଇ ଦେଉଛି। ଏଠି ଭୃଷଙ୍ଗ ପତ୍ର ରଖିଛି। ଆପଣ ତେଲ କ୍ୱାଣ୍ଟିଟି ଅନୁଯାୟୀ ଭୃଷଙ୍ଗ ପତ୍ର ନେବେ। ତାପରେ ଗୋଟେ ବଡ଼ ପିଆଜ ରଖିଛି। ତାପରେ କଳା ଜିରାଟା ନେଇଛି। ଆପଣ ସବୁ ତେଲକୁ ଅନୁଯାୟୀ କ୍ୱାଣ୍ଟିଟି ନେବେ, କମ୍ ବେଶୀ କରିପାରିବେ। ମେଥି ନେବା। ମେଥିର ପରେ କ୍ୱାଣ୍ଟିଟି ଟିକେ ଅଧିକ ନେଲେ ଭଲ ହେୟାର୍ ପାଇଁକି। ଏମିତି ବି ଆମେ ହେୟାର୍ ପ୍ୟାକ୍ରେ ବି ମେଥି ୟୁଜ୍ କରୁ। ମେଥି ଫଙ୍ଗସ୍ ପାଇଁକି ହେୟାର୍ର ସବୁ କିଛି ଦୂର କରିଥାଏ, ଯେଉଁଟାକି ଫଙ୍ଗଲ୍ ଇନଫେକ୍ସନ୍ ହେଇଥାଏ ଆମ ଚୁଟି ମୂଳର, ଆଉ ଡ୍ୟାଣ୍ଡ୍ରଫ୍ ଦୂର କରିଥାଏ ମେଥି। ତ ଆମେ ମେଥି ତେଲରେ ବି ୟୁଜ୍ କରିପାରିବା। ଏଇଟା ପୁରା ଟୋଟାଲି ଓନିଅନ୍ ଅଏଲ୍ ଆକୁ କହିଲେ ଚଳିବ। ଏଇଟା ପୁରା ହେୟାର୍ ପାଇଁକି ଆପଣ ପୁରା ଏଇଟା ସପ୍ତାହକୁ 2-3 ଥର, ଡେଲି ବି ଲଗେଇଲେ ଭଲ, କିନ୍ତୁ ସପ୍ତାହକୁ 2-3 ଥର ଲଗେଇଲେ ଭଲ। ଆମର ଗରମ ହେଇଗଲାଣି, ତେଲ ତାତିନି। ଆକୁ ପୁରା ମନେ ରଖିଥିବେ, ପୁରା କମ୍ ଆଞ୍ଚରେ କରିବେ। ଆକୁ ବହୁତ ଜୋର ଆଞ୍ଚରେ କରିବେନି, ସେଟା ଯେଉଁଟାକି ପୋଡ଼ିଯିବ, କିଛି ହିଁ ଲାଭ ହେବନି। ଆକୁ ଯେତେ କମ୍ ଆଞ୍ଚରେ କରିବେ ସେତେ ଭଲ କାମ ଦେବ।
ଇଏ ବି ପୁରା ହେଇଗଲାଣି। ଏବେ ତାକୁ ଛାଡ଼ିଦେବା ପୁରା ଥଣ୍ଡା କରିବା ପାଇଁ। ଥଣ୍ଡା ହେଲା ପରେ ହିଁ ତାକୁ ଛାଣିଦେବା ଗୋଟେ କପଡ଼ାରେ କି ଚା ଛଣାରେ ଆପଣ ଚାହିଁଲେ ଛାଡ଼ିପାରିବେ। ତାକୁ ମୁଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେଲି ଏବେ।
A few moments later.
ପଳାଇଲା ସ୍କୁଲ।
ଆଜି ଜାଣିଛୁ ମୋ ସ୍କୁଲରେ କ'ଣ ଦେଇଛନ୍ତି?
ର ର ର, ଏତେ ତରତର କାହିଁ ହଉଛୁ? କ'ଣ ମିଳିଛି ସ୍କୁଲରୁ?
ତିନି ଥାକିଆ ଆବାକସ୍, ଦେଖ, ତିନି ଥାକିଆ।
ଆଇଲୁ, ଖୋଲିଲୁ ଦେଖିଆ। ଏଇଠି ଏଇଠି ଥୋଇ ଖୋଲ, ଏଇଠି ଥୋଇ ଖୋଲ। କ'ଣ ଆସିଛି କିରେ? ହୁଁ?
ଆବାକସ୍।
ତୋର ଏମିତି ଗୋଟେ ମିଳିଥିଲା।
ମ୍ୟାମ୍ ମୋତେ ଆଉ ଗୋଟେ ଦେଇଛନ୍ତି।
ଟୁ ଲେୟାର ବାଲା ମିଳିଥିଲା, ଏବେ ଥ୍ରୀ ଲେୟାର ବାଲା ନା?
ହଁ, ବଡ଼ଟା ଏଇନି।
ଏଇଟା ଟୁ ଲେୟାର ବାଲା ଥିଲା, ଏଇଟା ଥ୍ରୀ ଲେୟାର ବାଲା।
ୱାଓ।
ଭଲ ଲାଗୁଛି। ଏଥିରେ ଦେଖିଲୁ, ଏଇଟା କ'ଣ ପାଇଁ ମିଳିଛି ତତେ ଏଇଟା?
ଏଇଟା ମୁଁ ମ୍ୟାଥରେ ଆଜି ବହୁତ ଭଲ କରିଛି ନା, ସେଇଥିପାଇଁ।
ଓହୋ, ଏଇଟା ମ୍ୟାଥରେ ଭଲ କଲାଠୁ ମିଳିଲା।
ହୁଁ।
ଦେଖନ୍ତୁ, ଏଇଟା ଟୁ ଲେୟାର ବାଲା ଥିଲା ଆଗରୁ, ତାକୁ ମିଳି ଏଇଟା ୟୁକେଜିରେ ମିଳିଥିଲା। ୟୁକେଜିରେ ସେମିତି କ'ଣ ଗୋଟେ କରିଥିଲା। ଏଇଟା ଟୁ ଲେୟାର ବାଲା ମିଳିଥିଲା, ଏଇଟା ଥ୍ରୀ ଲେୟାର ବାଲା ଷ୍ଟାଣ୍ଡାର୍ଡ଼ ୱାନ୍ରେ ମିଳିଲା। Good.
Later that same evening.
ଆଜି ରାତିରେ ଆମର ଡିନରରେ ଆମର ଗୋଟେ ସ୍ପେଶାଲ ଆଇଟମ୍ ବନା ହେଉଛି, ତା ପୁଣି ଚିକୁର ଫରମାଇଶରେ। ଚିକୁ କହିଲା ବରା ଆଉ ମଟର ତରକାରୀ କର ଘରେ ଆମର। ତ ବର୍ଷା ଦିନ, ବାହାର ଖାଇବାଟା ବିଲକୁଲ ହିଁ ଭଲ ନୁହେଁ, ତ ଦେହ ଖରାପ ହେବ, ପେଟ ଖରାପ ହେବ। ତ ତାର ଫରମାଇଶରେ ହିଁ ହେଉଛି ବରା ଗୁଗୁନି ଆଜିର ଡିନରରେ। ତ ଆପଣ କିଛି କହିବେ କି ଚିକୁ ସାର୍, ଆଜିର ଡିନର ବିଷୟରେ?
ଆଜି ବହୁତ ସ୍ପେଶାଲ ଡିନର ହବ, ମୋ ଫେଭରେଟ୍ ଡିନର। ତ ମୁଁ ଆ ବାରେ में କ'ଣ କହିବି? ବନା ଟେଷ୍ଟି ଟେଷ୍ଟି।
ଖାଇଲା ବେଳେ ଦେଖାହବ। ତ ଗୁଗୁନି ଆମର ହେଇଗଲାଣି, ତ ଏବେ ବରା ପ୍ରସ୍ତୁତ କରିବା।
ଟେଷ୍ଟି ଦେଖାଯାଉଛି।
ଲାଗିବ ବି ଟେଷ୍ଟି। ସେଟା ମାନେ କାହା ହାତ ତିଆରି ଜାଣିଛୁ ତ?
ଆଇଙ୍କର।
ଆଇଙ୍କ ହାତ ତିଆରି ମୁଁ କ'ଣ କରିପାରିବିନି ବୋଲି ନା କ'ଣ ଭାବୁଛୁ?
ନା, ଆଇଙ୍କ ଭଳିଆ ତ କିନ୍ତୁ କରିପାରିବୁନି, ସେଇଟା ସତ କଥା।
ଇଏ ଟଙ୍କିକିଆ ବରା, ଟଙ୍କିକିଆ ବରା। ଆର 2 ଟଙ୍କିଆ ବରା ନାହିଁ ବୋଧେ, ସବୁ ଟଙ୍କିକିଆ।
ଏଇଟା ଏଇଟା 2 ଟଙ୍କିଆ ଏଇଟା।
ଛୋଟିଆ ବରା। ନା, ସବୁ ଛୋଟିଆ ଛୋଟିଆ ବରା, ସବୁ ଟଙ୍କିକିଆ ବରା। ଖାଇସାର ଆଗ, ଏତିକି ଖା, ପେଟୁ କୋଟିକାର।
ହଁ, କିଏ କେତେ ପେଟୁ ଜଣା ପଡ଼ିଯିବ ଆଉ। ଚାଲୁ ରେସ୍ ଲଗେଇବା, ବରା ଇଟିଂ ଚ୍ୟାଲେଞ୍ଜ।